ବଲାଙ୍ଗୀର ଆଜି ମହିଳା ସଚେତନ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳା ସଚେତନ ମଞ୍ଚର ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ଗୁରୁଙ୍କ ନେତୃତ୍ୱରେ ହୋଇଥିବା ବେଳେ କୋଷାଧ୍ୟକ୍ଷ ନିହାରିକା ମିଶ୍ର, କର୍ବି ଚାଟାର୍ଜୀ, ଗୀତାଞ୍ଜଳି ଦାସ, ରଞ୍ଜିତା ମିଶ୍ର, ସଞ୍ଜୁ ମିଶ୍ର ପ୍ରମୁଖ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଦୁର୍ବ୍ୟବହାର ହୋଇଥିବା ମହିଳାଙ୍କୁ ନ୍ୟାୟ ପାଇଁ ମହିଳା ସଚେତନ ମଞ୍ଚ ସିଧାସଳଖ ଦାବି ରଖିଛନ୍ତି।
ଆଜି ମହିଳା ସଚେତନ ମଞ୍ଚ ଜିଲ୍ଲାପାଳଙ୍କୁ ଦେଖା କରବାର ଲାଗିଛନ୍, କାଣା ବିଷୟବସ୍ତୁ ନେଇକି ଆଇଛନ୍, କାଣା ରହିଛି?
ଦେଖୁନ୍, ବିଗତ ଦିନରେ ଯେନ୍ ଉପଜିଲ୍ଲାପାଳ ନିଜେ ତାଙ୍କର କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା ଅଧିକାରୀଙ୍କୁ ଅସଦାଚରଣ କରିଥିଲେ, ଆମେ ସେଇ ବିଷୟରେ ଜିଲ୍ଲାପାଳଙ୍କୁ ଭେଟିକି ଗୋଟେ ଦାବିପତ୍ର ଦେବାର ଲାଗି ଆସିଛୁ। ଆମର ବିଷୟବସ୍ତୁ ହେଲା ଦାବିପତ୍ରର ଯେ ଯେନ୍ ମହିଳାଙ୍କୁ ଅସଦାଚରଣ କଲେ ଖୋଦ୍ ନିଜେ ଉପଜିଲ୍ଲାପାଳ, ଯଦି ଜଣେ OAS ଅଫିସରଙ୍କ କାର୍ଯ୍ୟାଳୟରେ ମହିଳା ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ମଣିଷ, ସାଧାରଣ ଜଣେ ମହିଳା କାଠୁ ସୁରକ୍ଷା ଆଶା କରିବ? ଆମର ଦାବି ହେଲା ଯେ ସସ୍ପେଣ୍ଡ ଖାଲି ସଫିସିଏଣ୍ଟ ନୁହେଁ, ସେଇଟା ତାଙ୍କୁ ଆରେଷ୍ଟ କରାଯାଉ। ଆମ ଆରେଷ୍ଟ ଦାବି ନେଇକି ଆସିଛୁ।
ତାଙ୍କୁ ଦାବିପତ୍ର ଦେଲେ ନା?
ଉପଜିଲ୍ଲାପାଳ ଆମକୁ ଗୋଟେ ଦୁଃଖର ବିଷୟ ଯେ ସଚେତନ ମହିଳା ମଞ୍ଚକୁ ଆଭଏଡ଼ କରୁଛନ୍ ଆଉ ସେ ଟାଇମ୍ ଦେବା ଲାଗି ମନା କରୁଛନ୍। ଜଣେ ନିଜେ ପ୍ରଶାସନର ମୁଖିଆ ଯେ ଚେୟାରରେ ବସିଛନ୍, ବଲାଙ୍ଗୀର ଜିଲ୍ଲାର ଯେ ମୁଖ୍ୟ, ସେ ସାଧାରଣ ମଣିଷ, ସାଧାରଣ ମହିଳାଙ୍କୁ ଜଣେ ଆମେ ଯେଉଁ ଗୋଟେ ସମାଜସେବୀ ସଂଗଠନ, ଆମର ସମସ୍ୟା ସେ ବୁଝବାର୍ ଲାଗି ନାରାଜ।
ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଯେପରି ଜଣେ କାର୍ଯ୍ୟରତ ବିଧବା ମହିଳା ପ୍ରତି ଅସଦାଚରଣ ତଥା ଲଜ୍ଜାଜନକ ବ୍ୟବହାର କରିଛନ୍ତି, ତାକୁ କେବଳ ନିଲମ୍ବନ ନୁହେଁ, ମକଦ୍ଦମା ରୁଜୁ କରି ଗିରଫ କରାଯିବା ସହ ଆଗାମୀ ଦିନ ପାଇଁ ଉଚ୍ଚ ପଦସ୍ତରୀୟ ଅଧିକାରୀଙ୍କ ପାଇଁ ଶିକ୍ଷା ହେବା ଭଳି ଯୁକ୍ତି ବାଢ଼ିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ଦିନରେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ବନ୍ୟାରେ ବୁଡ଼ି ରହିଥିଲେ। ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବାର ଆଶ୍ୱାସନା ମଧ୍ୟ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜାତୀୟ କଂଗ୍ରେସ କମିଟି ସଦସ୍ୟ ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ନିମାଇଁ ସରକାର, କାଲିମେଳା ବ୍ଲକ ଚେୟାରମ୍ୟାନ୍ ମାଲ୍ଲାମାଡ଼ି ସମେତ ସ୍ଥାନୀୟ କଂଗ୍ରେସ କର୍ମୀଙ୍କ ସହଯୋଗରେ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ସ୍ଥିତି ପରଖିବା ସହ ବନ୍ୟା ଲୋକଙ୍କୁ କ୍ଷତିପୂରଣ ଦିଆଯିବା କେବଳ କାଗଜ କଲମରେ ସୀମିତ ରହିଯାଇଥିବା ଭଳି ଅଭିଯୋଗ ବଖାଣିଛନ୍ତି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଗୋଟେ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ବର୍ଷା ହେଉଛି, ବର୍ଷା ବନ୍ୟା ପାଇଁ କମିଟିରେ ଭକ୍ତ ଦାସଙ୍କ ଲିଡରସିପ୍ରେ ଆସିଛି। ଏଠି ଆମର ex MP Pradeep Majhi, ex MLA Jabua Bhujabal Majhi, ମୁଁ, ମାଲାମାଡ଼ି ଜିଲ୍ଲା ସଭାପତି ସମସ୍ତେ ମିଶିକି ଏଇ ଯେଉଁ ମାଲକାନଗିରି ଜିଲ୍ଲା ଯେତେ ବନ୍ୟାରେ ବୁଡ଼ି ଯାଇଛନ୍ତି, ସବୁ ଅଞ୍ଚଳ ସେମାନେ ପରିଦର୍ଶନ କରି ଯାଇକି ସେମାନେ PCC report କରିବେ, AICCକୁ ରିପୋର୍ଟ କରିବେ, ଯେମିତି ଯେଉଁଦ୍ୱାରା କି ଆମର ଲୋକମାନେ ଏ ଅଞ୍ଚଳ ଯେତେ କ୍ଷୟକ୍ଷତି ହୋଇଛି, ସେ କ୍ଷୟକ୍ଷତିର ବେନିଫିଟ୍ ସେମାନେ ପାଇବେ। ଏ କମିଟି ଆଜି ଅନୁଦାନ କରିକି ସେମାନେ ଆଜି କଲେକ୍ଟରକୁ ଭେଟିବେ, ତହସିଲଦାରକୁ ଭେଟିବେ, ଭେଟିକି ଯେମିତି ଏ ବନ୍ୟା ବୁଡ଼ିକି ଯାଉଥିବା ଲୋକମାନେ ଯେମିତି ଲାଭବାନ ହେବେ, ସେ ଚେଷ୍ଟା କରାଯିବ।
ଧନ୍ୟବାଦ।
ଦୀର୍ଘ 4 ଦିନ କାଳ ଲଗାତାର ବର୍ଷାରେ ବୁଡ଼ିକି ରହିଥିଲା, ବିଶେଷ କରି ମୋଟୁ ତହସିଲ ଅଞ୍ଚଳର ଗାଁ ଏବଂ ଚାଷ ଜମି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରିଲା ନାହିଁ। ଏ ଅଞ୍ଚଳର ସମସ୍ୟାକୁ ନେଇକି ସବୁବେଳେ ଅଣଦେଖା କରାଯାଉଛି। ଏଣୁକରି ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାକୁ ନଜରକୁ ଆଣିବା ପାଇଁ, ଲୋକଙ୍କ ନଜରକୁ ଆଣିବା ପାଇଁ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାପ ସୃଷ୍ଟି କରିବା ପାଇଁ ଚାଷୀମାନଙ୍କୁ, ପରିବାରମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଜମି ବାଲିଚର ହୋଇଯାଇଛି, ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଣୁକରି ସିଧାସଳଖ ଗୋଟେ ଟିମ୍ ଗଠନ ହେଇଛି, ଯେଉଁ ଟିମ୍ ସାରା ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଏଠାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ଆମର ଟୋଟାଲ ନେତୃବୃନ୍ଦ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଜି ଏ ଅଞ୍ଚଳ ଗସ୍ତ କଲୁ, ଯେଉଁଥିରେ ଜଣାପଡ଼ିଲା ଯେ ହଜାର ହଜାର ଏକର ଜମି, ଚାଷ ଜମି ବାଲିଚର ହୋଇଯାଇଛି, କିନ୍ତୁ ସେମାନେ କୌଣସି ପ୍ରକାର ସହାୟତା ପାଇନାହାନ୍ତି। ପ୍ରତିଶ୍ରୁତି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ ରହିଯାଇଛି। ସରଜମିନ ରିପୋର୍ଟରୁ ଯାହା ଆମେ ଅନୁଧ୍ୟାନ କଲୁ, ଏ ଅଞ୍ଚଳକୁ ଯଦି ଖୁବ୍ ଶୀଘ୍ର ସହାୟତା ଯୋଗାଇ ନ ଦିଆଯାଏ, ତାହେଲେ ଏ ଅଞ୍ଚଳର ଚାଷୀ ଏବଂ ଗରିବ ଲୋକ ଭୋକରେ ମରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯାଉ ଏବଂ ଏ ଅଞ୍ଚଳର ଲୋକଙ୍କ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ତାହେଲେ କଂଗ୍ରେସ ଦଳ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ।
ବନ୍ୟା ପରେ ପ୍ରାୟ 2 ସପ୍ତାହ ବିତିଯାଇଥିଲା ବେଳେ ସାବେରୀ ଓ ସିଲେରୁ ଉଭୟ ନଦୀର ତଳୁଆ ଅଞ୍ଚଳରେ ଲୋକେ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଥିବା ଚିତ୍ର ସରକାରଙ୍କ ଅପାରଗତାକୁ ଦର୍ଶାଉଥିବା କଂଗ୍ରେସ ପକ୍ଷରୁ କୁହାଯାଉଛି। ବନ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ତୁରନ୍ତ କ୍ଷତିପୂରଣ ଦାବି ଓ ବାସହରା ପରିବାରକୁ ଘର ଯୋଗାଇବା, ଚାଷୀଙ୍କୁ କ୍ଷତିପୂରଣ ଯୋଗାଇବା ସହ ଅନ୍ୟାନ୍ୟ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଶ୍ରୀ ମାଝୀ କହିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଅତାବିରା ବିଜ୍ଞପିତ ଅଞ୍ଚଳ ଘୋଷିତ ହେବାର 7 ବର୍ଷ ହେଲାଣି। 12ଟି ୱାର୍ଡକୁ ନେଇ ଗଠିତ ଅତାବିରା ବିଜ୍ଞପିତ ଅଞ୍ଚଳ। ଅତାବିରା ବିଜ୍ଞପିତ ଅଞ୍ଚଳ ଅଧୀନରେ ବସବାସ କରୁଥିବା ଜନସାଧାରଣଙ୍କ ଉପରେ ଅତାବିରା ଏନ୍ଏସି ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସ କିମ୍ବା ପ୍ରପର୍ଟି ଟ୍ୟାକ୍ସ ପାଇଁ ଭୁବନେଶ୍ୱର ଆସିଥିବା ଏକ ସର୍ଭେ ଦଳ ବିଭିନ୍ନ ୱାର୍ଡକୁ ଯାଇ ସର୍ଭେ କରି ଲୋକଙ୍କୁ ଏକ ଲମ୍ବା ଚଉଡ଼ା ଟ୍ୟାକ୍ସ ବର୍ଷକୁ ବର୍ଷ ଏନ୍ଏସିକୁ ପଇଠ କରିବା ପାଇଁ ତାଲିକା ପ୍ରସ୍ତୁତ କରିଦେଇଥିଲେ। ଏତେ ମାତ୍ରାରେ ଯେ ଟ୍ୟାକ୍ସକୁ ଦେଖି ଅତାବିରାବାସୀ କିଛି ଦିନ ଆଗରୁ ଅତାବିରା ଅଗ୍ରସେନ ଭବନଠାରେ ଏକତ୍ରିତ ହୋଇ ଏକ ମିଟିଂ କରିଥିଲେ।
Doctor Tapaswini Guru, executive officer, Atabira NAC.
Atabira ଯେହେତୁ ମ୍ୟୁନିସିପାଲିଟି ସହରର କିଛି ଲୋକ ଆସିଥିଲେ ଆଉ ଏନ୍ଏସି ଅଫିସର ଆପଣଙ୍କୁ ଦେଖା କରିଛନ୍ତି ଆଉ କିଛି ଆପଣଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି ଯେ ହୋଲ୍ଡିଂ ଟ୍ୟାକ୍ସକୁ ନେଇକି ତାଙ୍କର ମନ ଭିତରେ କୌଣସି ଜାଗାରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ତ ସେମାନେ ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ନାରାଜ ଅଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁ ଜାଗାରେ ବି ମ୍ୟୁନିସିପାଲିଟି ଅଛି ସେଠି ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ସେ ନାଗରିକମାନଙ୍କୁ ପଡ଼ିବ, କିନ୍ତୁ ସେମାନେ ସେ ଜିନିଷକୁ ନେଇ ବିରୋଧ କରୁଛନ୍ତି। କ'ଣ ସମସ୍ୟା ରହିଛି ଏବଂ ଆପଣମାନେ କ'ଣ ଡିସ୍କସନ୍ କଲେ ଯେହେତୁ ନାଗରିକମାନେ ଆସିଥିଲେ?
ଦେଖନ୍ତୁ, ଆମର ଅତାବିରା ଏନ୍ଏସି ଇଏ 7 ବର୍ଷ ହେଲା ଏଇଟା ଗଠନ ହେଇଛି। 7 ବର୍ଷ ମଧ୍ୟରେ ଆମର କୌଣସି ଟ୍ୟାକ୍ସ ଆସେସମେଣ୍ଟ ହେଇନଥିଲା। ମୋ ପୂର୍ବରୁ ବି ଯେଉଁ ଅଧିକାରୀମାନେ ଥିଲେ, ସେମାନେ ବି ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିଥିଲେ, କାହିଁକି ଆମର ଅର୍ବାନ୍ ଏରିଆରେ ହୋଲ୍ଡିଂ ଟ୍ୟାକ୍ସ ହେଉଛି ମୁଖ୍ୟ ଜିନିଷ, ଯାହାକୁ ନେଇକି ଆମେ ନିଜସ୍ୱ ଆୟ ଆମେ କେତେ କରିପାରିଲୁ ତାକୁ ଦେଖିକି ସରକାର ବି ଅନୁଦାନ ପ୍ରଦାନ କରିଥାନ୍ତି ସହରର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ପାଇଁ। ତେଣୁକରି ଆମେ ଆମର ଗତ ଅଗଷ୍ଟ ମାସରେ ଆମକୁ ଗଭର୍ଣ୍ଣମେଣ୍ଟ ଚିଠି ଦେଇଥିଲା ଏବଂ ସେ ଟିମ୍ ପଠାଇଥିଲା ଆସେସମେଣ୍ଟ ପାଇଁ। ଅକ୍ଟୋବରରୁ କାମ ଆରମ୍ଭ ହେଇକି ବର୍ତ୍ତମାନ ଆମର ସେ କାମ ସରିଯାଇଥିଲା ଏବଂ ଯେଉଁଟା ଆମର ଆନୁଆଲ୍ ରେଣ୍ଟାଲ ଭ୍ୟାଲ୍ୟୁ ଗଭର୍ଣ୍ଣମେଣ୍ଟ ତାଙ୍କର ସର୍ଭେକୁ ବେସ୍ କରିକି କରିଛି, ସେ ଅନୁସାରେ ଆମକୁ ଗତ 20 ତାରିଖ ଦିନ ଆମେ ବିଭିନ୍ନ ୱାର୍ଡ଼ରେ ତାକୁ ଆମେ ଡିସପ୍ଲେ କରିଥିଲୁ ଜନସାଧାରଣଙ୍କ ଠାରୁ ଆପତ୍ତି ଅଭିଯୋଗ ଇନଭାଇଟ୍ କରିକି। ତେଣୁକରି କେତେ ଜଣ ଆସିକି ଦେଇଛନ୍ତି, କିନ୍ତୁ ଅତାବିରାର ଜନସାଧାରଣ ଆମେ ଯାହା ମିଡ଼ିଆରୁ ଏବଂ ପେପରରୁ ଜାଣିବାକୁ ପାଇଲୁ, ସେମାନେ ଗୋଟେ ସମବେତ ଭାବରେ ଗୋଟେ ମିଟିଂ କରିଥିଲେ ଏବଂ ୟାକୁ ବିରୋଧ କରିଥିଲେ ଯେ ଆମର ଅଧିକା, ତାଙ୍କର ଗ୍ରାଉଣ୍ଡ ହେଲା କି ଆମର ଅଧିକା ଟ୍ୟାକ୍ସ ଆସେସମେଣ୍ଟ ହେଇଛି। କିନ୍ତୁ ମୁଁ ଏଠିରେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୟାକ୍ସ କେତେ ନେବୁ ସେଇଟା କୌଣସି finalisation, it is a draft publication. ଯେଉଁ ଜନସାଧାରଣ ତାଙ୍କର ନିଜସ୍ୱ ଘରକୁ ତାଙ୍କର ଯେଉଁଟାକି ଭ୍ୟାଲୁଏସନ୍ ହେଇଛି, ତାଙ୍କର ରେଣ୍ଟାଲ ଯେଉଁ ତିନିଟା ଅର୍ଡ଼ର ହିସାବରେ ଆମର କାଲକୁଲେସନ୍ କରାଯାଏ, ଫାଷ୍ଟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର ଏବଂ ଥାର୍ଡ଼ ଅର୍ଡ଼ର, ସେ ଏବଂ କାହାର ରେସିଡେନ୍ସିଆଲ, କାହାର କମର୍ସିଆଲ ଏବଂ କାହାର ରେଣ୍ଟାଲ ବିଲ୍ଡିଂ, ଆକୁ ନେଇକି ଯେଉଁ ଆସେସମେଣ୍ଟ ହେଇଛି, ସେଇଥିରେ ଯଦି କାହାର ଆପତ୍ତି ଅଭିଯୋଗ ଅଛି, ଇଣ୍ଡିଭିଜୁଆଲି ସେମାନେ ଆମକୁ ପ୍ରଦାନ କରିଥିଲେ ଏଇଟା ପୁଣି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଥାନ୍ତୁ। ଗଭର୍ଣ୍ଣମେଣ୍ଟକୁ ପଠାଇଲା ପରେ ସେଇଠି ଏଇଠି ଆସିକି ସେମାନେ ହିୟରିଂ କରିଥାନ୍ତେ, ପ୍ରତ୍ୟେକ ଇଣ୍ଡିଭିଜୁଆଲର ଆପତ୍ତିକୁ ସେମାନେ ଶୁଣାଣି କରିଥାନ୍ତେ। ଶୁଣାଣି ପରେ
ଯେହେତୁ ଯେଉଁ ଭ୍ୟାଲୁଏସନଟା କରାଯାଇଛି ସେଇଟା ଅଧିକ ମାତ୍ରାରେ ରହିଛି ଏବଂ ଯେଉଁ ଆଖପାଖ ଅଞ୍ଚଳ ରହିଛି ସମ୍ବଲପୁର, ବରଗଡ଼, ବରପାଲି, ଏସବୁ ଏନ୍ଏସି କିମ୍ବା ମହାନଗର ନିଗମରେ ଏହାର ଭ୍ୟାଲୁଏସନଟା କମ୍ ରହିଛି, ତାଙ୍କୁ କମ୍ ପଡ଼ିଛି, ତ ତାକୁ ନେଇକି ଜନସାଧାରଣଙ୍କ ଭିତରେ ବିରୋଧ ରହିଛି।
ମୁଁ ତ କହିବି କୌଣସି ନା କୌଣସି ଜାଗାରେ ଯେଉଁ ନାଗରିକମାନଙ୍କ ମଧ୍ୟରେ ଏଇଟା ସେମାନେ ଚର୍ଚ୍ଚା କରିଛନ୍ତି, ବୁଝିବାରେ କୌଣସି ନା କୌଣସି ଜାଗାରେ ଟିକେ ଭୁଲ ରହିଛି। କୌଣସି ଜାଗାରେ ଆମେ ଯେହେତୁ ଟ୍ୟାକ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଫିକ୍ସ କରିନାହୁଁ, ସେମାନେ ବୁଝିବା ଭୁଲ କି ଆମର 5 ଲକ୍ଷ ଟଙ୍କା ଟ୍ୟାକ୍ସ ହେଇଛି, ଯେଉଁଟା ମୁଁ ପେପରରୁ ବି ପଢ଼ି ଜାଣିବାକୁ ପାଇଲି, କାହାର 5 ଲକ୍ଷ ଟଙ୍କା ଟ୍ୟାକ୍ସ ପଡ଼ିବ ନାହିଁ। ଅତାବିରା ଭଳିଆ ଗୋଟେ ଫୋର୍ଥ, ଆମର ଏଇଟା ଫୋର୍ଥ ଅର୍ଡ଼ର ଲୋକାଲିଟିରେ ଯାଉଛି। ତେଣୁକରି ମୋର ଜାଣିବାରେ ଏମିତି ଏଇଠି କୌଣସି ବିଲ୍ଡିଂ ନାହିଁ କି ଅଟ୍ଟାଳିକା ନାହିଁ କିମ୍ବା କୌଣସି କମର୍ସିଆଲ ବିଲ୍ଡିଂ ନାହିଁ ଯାହାର କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଆସିବ। କିନ୍ତୁ ଯେହେତୁ ମୁଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି ଏବଂ ସେମାନେ ତାଙ୍କର ଜିଦ୍ରେ ରହିଲେ ଯେ କରୋନା ଟାଇମ୍ ପାଇଁ ଆମକୁ ବର୍ତ୍ତମାନ ଆମର ଏଇଟା ବୋଝ ଉପରେ ଲଳିତା ବିଡ଼ା ଭଳିଆ ହେବ, ତେଣୁକରି ଆପଣ ଏଇ ଟ୍ୟାକ୍ସ ଯେଉଁଟା ରହିଛି ଅବଜେକ୍ସନ୍ ସଜେସନ୍କୁ ବର୍ତ୍ତମାନ ବନ୍ଦ ପାଇଁ ସ୍ଥଗିତ ରଖାଯାଉ। ନିଶ୍ଚିତ ଭାବରେ ତାଙ୍କ ଦାବିପତ୍ରକୁ ମୁଁ ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିବି, ଭ୍ୟାଲୁଏସନ୍ ଡିପାର୍ଟମେଣ୍ଟକୁ, ଏବଂ ସରକାର ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆମେ ୟାକୁ ପ୍ରଥମେ ଆମେ କାଉନସିଲରେ ସମସ୍ତଙ୍କର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ଅଲ୍ କାଉନସିଲ୍ ମେମ୍ବର୍ସ ସହିତ ଆମେ ଆଲୋଚନା କଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରି ଯାହା ନିର୍ଦ୍ଦେଶ ରହିବ, ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭଲ ପାଇଁ ସେଇ କାମ କରିବୁ।
ପାର୍ଟି ଅତାବିରା ନଗର ସଭାପତି।
ଆଜି ଯେନ୍ ଆପଣମାନେ ଏନ୍ଏସି ଅଫିସକୁ ଆସିଥିଲେ, ଜନସାଧାରଣ ଆଉ ଯେନ୍ ପାର୍ଟି ତରଫରୁ ମଧ୍ୟ ଆସିଥିଲେ, ତ ମୁଖ୍ୟ ସମସ୍ୟା କାଣା ରହିଛି ଆଉ ଆପଣମାନେ ଆଜି ଆସିକରି କାଣା ଡିସ୍କସନ୍ କଲେ, କାଣା ଆଲୋଚନା କଲେ ଆଉ କାଣା ଦାବି ରଖିଲେ?
ଅତାବିରା ଏନ୍ଏସିରେ ଯେନ୍ ପ୍ରକାର ମାନେ ହୋଲ୍ଡିଂ ଟ୍ୟାକ୍ସ ମାନେ ଜୋର ଜବରଦସ୍ତି ଲଦି ଦିଆଯାଉଛେ, ସେଟାକେ ବିରୋଧ କରବାର୍ ଲାଗି ଆର୍ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରବାର୍ ଲାଗି ଅତାବିରା ଜନସାଧାରଣ ସାଙ୍ଗେ ସାଙ୍ଗେ ସବୁ ରାଜନୈତିକ ଦଳ ବି ଇନୁ ଜମା ହେଇଥିଲେ ଆର୍ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯିବ ବୋଲି ଅତାବିରା ଜନସାଧାରଣଙ୍କ ତରଫରୁ ଦାବି କରାଯାଇଛି।
ଯେହେତୁ ଏନ୍ଏସି, ଯେହେତୁ ମ୍ୟୁନିସିପାଲିଟିରେ ଯେନ୍ମାନେ କି ସେ ଜନସାଧାରଣ ରହୁଛନ୍, ତାଙ୍କୁ ହୋଲ୍ଡିଂ ଟ୍ୟାକ୍ସ ଦେବାଟା ବାଧ୍ୟତାମୂଳକ, ସରକାରଙ୍କ ଯେନ୍ ଗାଇଡ଼ଲାଇନ୍ ରହିଛି। ତ ଆଜି କାଁ ହେଲା ଯେ ଏଇ ଜିନିଷକେ ବିରୋଧ କରୁଛନ୍?
ଦେଖୁନ୍, କରୋନା ଭଳିଆ ମହାମାରୀ ଟାଇମ୍ରେ ଦେଖୁନ୍, ଲୋକଙ୍କର ଜିଇବାର୍ ଖାଇବାରଟା ବି ବହୁତ ଅସୁବିଧା, ବହୁତ ଅସୁବିଧାରେ ଚଲୁଛନ୍। ଇହାନି ବହୁତ ସମସ୍ୟା ଦେଇକିରି ଗତି କରୁଛନ୍, ଯେନ୍ଟାକି ବର୍ତ୍ତମାନ ପକ୍ଷେ ତାମାନେ ହୋଲ୍ଡିଂ ଟ୍ୟାକ୍ସ ଦେବାର୍ ଲାଗି ସମ୍ଭବ ନୁହେଁ ଜନସାଧାରଣଙ୍କର ଲାଗି। ଆର୍ ଯେନ୍ ପ୍ରକାର ଉନ୍ନତିମୂଳକ କାମ ହେବାର୍ କଥା ବି ନାଇଁ ହେବାର୍, ଖାଲି ଜୋର ଜୋର ଟ୍ୟାକ୍ସ ଲଦବାର୍ ଲାଗି ମାନେ ଯେନ୍ ଉଦ୍ୟମ କରୁଛନ୍, ତାକୁ ସମ୍ପୂର୍ଣ୍ଣ ରୂପେ ଆମର ବିଜେପି ତରଫରୁ ବିରୋଧ କରାଯାଉଛି।
ତ ଆଗାମୀ ଦିନରେ ଆଉ ବିଜେପି ପାର୍ଟି ତରଫରୁ କାଣା ପଦକ୍ଷେପ ନିଆଯିବ?
ନାଇଁ, ଯଦି ଏଇଟା ଜୋର ଜବରଦସ୍ତି ଲଦି ଦିଆଯିବା ନା ମାନେ ବୋଲେ ଜୋର ଜବରଦସ୍ତ ଆନ୍ଦୋଳନ କରାଯିବା ଏ ଉପରେ।
କାଳିଆ ପ୍ରଧାନ, ୱାର୍ଡ଼ ନମ୍ବର 11ର ବାସିନ୍ଦା।
ଆପଣଙ୍କର ବି ହୋଲ୍ଡିଂ ଟ୍ୟାକ୍ସ ଯେହେତୁ ଲାଗୁ କରାଯାଇଛି, ତ ସେଟା କେନ୍ତା ହିସାବରେ ଲାଗୁ କରାଯାଇଛି ଏନ୍ଏସି ତରଫରୁ ଆଉ କେତେ ଟଙ୍କା ଆପଣଙ୍କୁ ଭରବାର ଲାଗି ଆପଣଙ୍କୁ ଏନ୍ଏସି ତରଫରୁ ଦିଆଯାଇଥିଲା, ଯେନ୍ଟାକି ନେଇକରି ଆପଣ ଆଜି ବିରୋଧ କରୁଛନ୍?
ଯେନ୍ଟା କହୁଛନ୍ ଏନ୍ଏସିରେ ଯାହା ପ୍ରୋଭିଜନାଲ୍ ବୋଲିକରି କହୁଛନ୍, ଏତେ ଆସେସମେଣ୍ଟ ହେଇଛି ଯେ ଏଇଟା ଦେବାର ସମ୍ଭବ ନୁହେଁ କାହାକୁ। ସେଥିର୍ଲାଗି ଆମେ ଆଜି ଏଟାକେ ଉଚ୍ଛେଦ କରବାର୍ ଲାଗି ଆମେ ସମସ୍ତେ ଆସିଛୁ ଏଠି ଘେରାଉ କରା ଦାବି ପତ୍ର ଦେବାର୍ ଲାଗି। ଏଟା ମୁଖ୍ୟ ଉଦ୍ଦେଶ୍ୟ, ଏଟା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେବ। ପୂର୍ବରୁ ଏଇଟା ଆମେ ଜାଣିବାକୁ ପାଇଛୁ, ପୂର୍ବରୁ ଥରେ ମଧ୍ୟ ନାଇଁ କରବାର୍ ଲାଗି ମନା କରାହେଇଥିଲା।
କିନ୍ତୁ ଯେହେତୁ ମ୍ୟୁନିସିପାଲିଟି ଏରିଆରେ ରହିଲେ ହୋଲ୍ଡିଂ ଟ୍ୟାକ୍ସ ଦେବାର ପଡ଼ୁଛି।
ଆମେ ଜାଣିଛୁ।
ଦେବାର ପଡ଼ୁଛି, କିନ୍ତୁ ଆପଣମାନେ କାଇଁ କରି ବିରୋଧ କରୁଛନ୍ତି?
ବିରୋଧ କରବାର ଏଇଟା ହେଉଛି ଉଦ୍ଦେଶ୍ୟ ହେଉଛି ଯେ ବରଗଡ଼ ଧରନ୍ତୁ, ବରଗଡ଼ ମ୍ୟୁନିସିପାଲିଟି ପୁରୁଣା ମ୍ୟୁନିସିପାଲିଟି, ତାପରେ ସମ୍ବଲପୁର କର୍ପୋରେସନ୍, ତାକୁ କମ୍ପେୟାର କଲାବେଲେ ଦେଖିଦେଲା ବେଲେ ଆକାଶ ସାଙ୍ଗେ ଏ ତୁଳନା କଲାବେଲେ ଆମେ ଏନ୍ଏସିରେ ତାମାନେ ଏତେ କରାଇ ତାଙ୍କଠୁ ଅଧିକା ବହୁତ ଗୁଣ ହେଇଛି ଆମର ଆସେସମେଣ୍ଟ, ଯେନ୍ଟାକି ନାଇଁ ହେବା କଥା। ଆମର ସେ ଆସେସମେଣ୍ଟଟା ସମ୍ପୂର୍ଣ୍ଣ ଭାବେ ଭୁଲ।
ଆଜି ଆପଣମାନେ ସମସ୍ତ ନାଗରିକ କମିଟି ଅତାବିରା ସହରବାସୀ ଆସିକି ଏନ୍ଏସି ଅଫିସକୁ ଘେରାଉ କରିଛନ୍ତି। କ'ଣ ଆପଣଙ୍କ ମାନଙ୍କର ମୁଖ୍ୟ ସମସ୍ୟା ରହିଛି ଆଉ ଆଜି ଆପଣ କ'ଣ ଦାବିପତ୍ର ଦେଇଛନ୍ତି?
କିଛି ଦିନ ପୂର୍ବରୁ ଏନ୍ଏସି ତରଫରୁ ଗୋଟେ ମାଇକ୍ ଜରିଆରେ ଲୋକଙ୍କୁ ସୂଚାଇ ଦିଆଗଲା ଯେ ଆପଣମାନଙ୍କର ହୋଲ୍ଡିଂ ଟ୍ୟାକ୍ସର ଗୋଟେ ଆସେସମେଣ୍ଟ କରାହେଇଛେ ଆର୍ ଆପଣଙ୍କର କିଛି ଅବଜେକ୍ସନ୍ ଅଛେ ବୋଲେ ଆପଣମାନେ ଅଫିସରେ କଣ୍ଟାକ୍ଟ କରିବେ ବୋଲିକିରି। ଯେତେବେଳେ ଜନସାଧାରଣ ଦେଖିଲେ ଲକ୍ଷାଧିକ ଟଙ୍କା ସେଟା ହେଇଛେ ବୋଲିକିରି ବୋଲେ ଜନସାଧାରଣଙ୍କର ଗୋଟେ ଉତ୍ତେଜନା ପ୍ରକାଶ ପାଇଲା। ଆର୍ ସେଥିର ଉପରେ ଆମେ ସ୍ଥାନୀୟ ଧର୍ମଶାଳାରେ 2 ଦିନ ସମସ୍ତ ଜନସାଧାରଣ, ସବୁ ସଂସ୍ଥା ଆଉ କାଉନସିଲର ଭାଇ ଭଉଣୀମାନେ ବସିକିରି ଗୋଟେ ମିଟିଂ ହେଲା ଯେ ଆମେ ଆଜି ସୋମବାର ଦିନ 7 ତାରିଖ ଦିନ ଆମେ ଇଓଙ୍କ ମାଧ୍ୟମରେ ସରକାରଙ୍କୁ ଜଣାମା ଯେ ଅତାବିରାରେ ହୋଲ୍ଡିଂ ଟ୍ୟାକ୍ସ ଲାଗୁ ନାଇଁ କରାଯାଉ ବୋଲି।
ତ ଏବେ ଆପଣ ଯେନ୍ କହିଛନ୍ତି ହୋଲ୍ଡିଂ ଟ୍ୟାକ୍ସ ଟୋଟାଲି ବନ୍ଦ କରିବାକୁ କହିଛନ୍ତି ନା ତାକୁ ଯୋଉ କମ୍ କରିବା ପାଇଁ?
ନାଇଁ, ସମ୍ପୂର୍ଣ୍ଣ ଉଚ୍ଛେଦ। ୟାର ଦୃଷ୍ଟାନ୍ତ ବି ଅଛେ, ପୂର୍ବରୁ ବି ଆଇଥିଲା, ପୂର୍ବ କାଉନସିଲ ତାକେ ଉଚ୍ଛେଦ କରିଥିଲା ବା ଏଇ କାଉନସିଲକେ ବି ଆମେ ନିବେଦନ କରିକିରି ଇଓଙ୍କୁ ନିବେଦନ କଲୁ ଯେ ଏଟାକେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଅ ବୋଲି।
ଠିକ୍ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ମାର୍ଚେଣ୍ଟ ଆସୋସିଏସନ୍ ପ୍ରେସିଡେଣ୍ଟ ଶିଶୁ କୁମାର ଦେବତା।
ଆଜି ଆପଣମାନେ ଏନ୍ଏସି ଅଫିସକୁ ଘେରାଉ କରିବା ଲାଗି ଆସିଥିଲେ, କାଣା ଆପଣଙ୍କର ମୁଖ୍ୟ ସମସ୍ୟା ରହିଥିଲା ଆଉ କାଣା ଦାବି କରିଛନ୍ତି?
ଏ ଅତାବିରାରେ ଯେନ୍ ହୋଲ୍ଡିଂ ଟ୍ୟାକ୍ସଟା ଲାଗୁ କରିଛନ୍, ଆମର୍ ପବ୍ଲିକ୍ ମାନେ ସମସ୍ତେ ବିରୋଧ କରୁଛନ୍। ଆର୍ ଆଜି ସମ୍ପୂର୍ଣ୍ଣ ବିରୋଧ କରବାର୍ ଲାଗି ସମସ୍ତେ ଆମେ ଜମା ହେଇଛୁ। ଆର୍ ଆମେ ହୋଲ୍ଡିଂ ଟ୍ୟାକ୍ସକେ ପୁରା ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ, ନାଇଁ ଦଉ ଆମେ।
ଯେ କାଏଁ ଲାଗି ବିରୋଧ କରୁଛନ୍? ଯେହେତୁ ମ୍ୟୁନିସିପାଲିଟି ଅଛି, ସମ୍ବଲପୁରରେ ଅଛି, ମହାନଗର ନିଗମ ଅଛି, ତ ଆପଣ ଯଦି ମ୍ୟୁନିସିପାଲିଟି ଏରିଆରେ ରହିବେ ବୋଲେ ଆପଣଙ୍କୁ ହୋଲ୍ଡିଂ ଟ୍ୟାକ୍ସ ଦେବାର ପଡ଼ିବ।
ନାଇଁ, ହୋଲ୍ଡିଂ ଟ୍ୟାକ୍ସ ତାମାନେ ବରଗଡ଼ ସମ୍ବଲପୁରରେ ବି ଆମର ବିଲକୁଲ ଆଗରୁ ବି ପ୍ରମାଣ ଅଛି ଆର୍ ଇହାଦେ ବି ଅଛେ ଯେ ସେନ ଯେନ୍ ରକମର ଟ୍ୟାକ୍ସ ଲାଗୁଛେ, ସେ ରକମର ଟ୍ୟାକ୍ସ କାହିଁ ଇନ ନାଇଁ ଲାଗବାର। ଇନ ଯାହା ପାରି ଯାହା ପାରି ତା ତମେ ଟ୍ୟାକ୍ସ ବାହାର କରୁଛନ୍ ଆର୍ ଇନ ୟୁଟିଲାଇଜ୍ କରୁଛନ୍।
ଯେ ଆପଣ ଯଦି ଆପଣ ମତଲବ ଅଭିଯୋଗ କରୁଛନ୍ ଯେ ଏନ୍ଏସି ତାର ମନମୁଖୀ କାମ କରିକିରି ଆଉ ନିଜେ ଇଏ ଟ୍ୟାକ୍ସଟା ବଢ଼େଇ ଦେଇଛେ ବୋଲିକି।
ନାଇଁ, ଏନ୍ଏସି ବଢ଼େଇଛେ ବୋଲି କିଏ ଜାଣିଲା, ଆମେ ବି ନାଇଁ ଜାନି। ସେମାନେ ଯେନ୍ ଷ୍ଟାଫ୍ ଆନିଛନ୍, ସେ ଷ୍ଟାଫ୍ ମାନେ ବି ବଢ଼େଇ ଥାଇ ପାରନ୍ କି ଏନ୍ଏସି ବାଲେ କହି କରି ବଢ଼େଇ ଥାଇ ପାରନ୍, ଆମେ ସେସବୁ ନାଇଁ ଜାନି। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସ ଦେବାର୍ ଲାଗି ନାରାଜ।
ଏବଂ ସର୍ବସମ୍ମତି କ୍ରମେ ଏହି ଟ୍ୟାକ୍ସକୁ ବିରୋଧ କରାଯାଇଥିଲା ଏବଂ ଏହା ବିରୁଦ୍ଧରେ ଆଜି ଅତାବିରା ଏନ୍ଏସିକୁ ଯାଇ ଏକ ଲିଖିତ ଅଭିଯୋଗ ପତ୍ର ଦେଇ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି ଏନ୍ଏସିର ଇଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହା ଏନ୍ଏସି ଇଓ ସରକାରଙ୍କୁ ଜଣାଇଦେବେ ବୋଲି କହିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନେକ ବର୍ଷ ଧରି ଉପର ଚୌବରୀ ଗ୍ରାମବାସୀ ସରକାରୀ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ପାଖରେ ଦାବି କରି ଆସୁଥିଲେ, ହେଲେ ବି କୌଣସି ଫଳପ୍ରଦ ମିଳୁନଥିଲା। ମାସ ମାସ, ବର୍ଷ ବର୍ଷ ଧରି ପଞ୍ଚାୟତ ଓ ବ୍ଲକ ଅଫିସକୁ ଗ୍ରାମବାସୀ ଯାଇ ଦାବି କଲା ପରେ ବର୍ତ୍ତମାନ ଉପର ଚୌବରୀ ଗ୍ରାମକୁ ଏକ ମାଟି ରାସ୍ତା ନିର୍ମାଣ କରିବା ପାଇଁ ସରକାର ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁ ରାସ୍ତା କି ବର୍ଷା ଦିନରେ ଲୋକେମାନେ ପାଦରେ ଚାଲି ଚାଲି ଯିବା ପାଇଁ ମଧ୍ୟ କଷ୍ଟକର ହୋଇଥାଏ। ଅଞ୍ଚଳବାସୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବର୍ତ୍ତମାନ ସେହି ରାସ୍ତା ନିର୍ମାଣ କରିବା ପାଇଁ ସରକାର ମନରେଗା ଯୋଜନାରେ ଅର୍ଥ ଦେଇଛନ୍ତି। ଉପର ଚୌବରୀ ଗ୍ରାମବାସୀ ନିଜ ଜବ୍ କାର୍ଡ ମାଧ୍ୟମରେ ମନରେଗା ଯୋଜନାରେ ରାସ୍ତା କାମ କରି କୁଲି ମଜୁରୀ କାମ କରିବା ପାଇଁ ଆବେଦନ କଲା ପରେ ସେମାନେ କୁଲି ମଜୁରୀ କରିଥାନ୍ତି। ଲକଡାଉନ ସମୟରେ ଗ୍ରାମବାସୀମାନେ ଗାଁରେ ରହି କୁଲି ମଜୁରୀ କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରୁଥିବା ବେଳେ କେତେ ଜଣ ବ୍ୟକ୍ତି ସେହି ଗ୍ରାମର ନିରୀହ ଗରିବ ଆଦିବାସୀ ଝିଅମାନଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ମନରେଗା ଯୋଜନାରେ ରାସ୍ତା ନିର୍ମାଣ କାମରେ ଶିଶୁ ଶ୍ରମିକ କାମ କରୁଛନ୍ତି ବୋଲି ପ୍ରଚାର ହେଉଥିବା ବେଳେ କେତେକ ଗଣମାଧ୍ୟମ ପ୍ରତିନିଧି ପ୍ରକୃତ ବିଷୟ ଜାଣିବା ପାଇଁ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତର ଉପର ଚୌବରୀ ଗ୍ରାମରେ ପହଞ୍ଚିଥିଲେ। ରାସ୍ତା କାମରେ କାମ କରୁଥିବା ଶ୍ରମିକମାନଙ୍କୁ ପଚାରିବାରୁ ସେମାନେ କୌଣସି ଶିଶୁ ଶ୍ରମିକ କାମ କରିନଥିବା ଆମ କ୍ୟାମେରା ଆଗରେ କହିଥିଲେ।
କି ନା ଝିଅ ତମର ନା?
ମଣି ମାଝୀ।
କୋଉ ଗାଁ?
ଉପର ଚୌବରୀ।
ତୁମେ MGNRG କୁଲି କାମ କରିବା ପାଇଁ ଆସିଥିଲ କି ଏଠି?
ନାଇଁ।
ଆସିନା?
ନାଇଁ।
କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ତୁମେ ଗଲା ଗୋଟେ ଥର ଷ୍ଟେଟମେଣ୍ଟ ଦେଇଥିଲ, ମୁଁ କୁଲି କାମ କରିବା ପାଇଁ ଆସିଛି ଆଉ 200 ଟଙ୍କା ଦିନକୁ ମଜୁରୀ ପାଉଛି ବୋଲିକି। ପ୍ରକୃତ ସତ କଥା ନା ମିଛ କଥା?
ମିଛ କଥା।
କେମିତି ମିଛ?
ଆମେ ବୁଲି ଆସିଥିଲୁ ଆଉ ସେମାନେ ଏମିତି ଫଟୋ କରିନେଲେ।
ଠିକ ଅଛି। ତମର ନାଁ କେନା ଭାଇ?
ମୋର ନାଁ ଚୌଧୁରୀ ନାୟକ ଆଜ୍ଞା।
କେନ୍ ଗାଁ ତମର?
ଉପର ଚୌବରୀ ଆଜ୍ଞା।
କେନ୍ ପଞ୍ଚାୟତ ତମର?
ମହୁଲପାଟଣା ପଞ୍ଚାୟତ ଆଜ୍ଞା।
ଆଚ୍ଛା, ଇନେ ଯେନ୍ କାମ ହେଇଛେ, ଇ ଉପରେ ତମର କାଣା ଅଭିଯୋଗ ଅଛେ?
ଏ ରାସ୍ତା ଆଜ୍ଞା ବହୁତ ଦୁର୍ଗନ୍ଧ ଥିଲା 20-25 ବର୍ଷ ହେଲା। ଏଥର ଗୋଟେ ସ୍ୱପ୍ନର ସାକାର ପରା କେନା ମହାତ୍ମା ଗୋଟେ MGNREGS କାମରେ ଗୋଟେ ରାସ୍ତା ଗୋଟେ ଭଲ ହେଉଥିଲା। କେ ଗୋଟେ ଆସିକରି କେନ୍ତା କରି କରି କେନ୍ ଖଞ୍ଚ ମିଚ କରି ଏଠି ଲେଖାପଢ଼ା କରି କେନ୍ତା କେନ୍ତା କରିଦେଉଛନ୍ ଆଜ୍ଞା, ବହୁତ ଅସୁବିଧା। ଏବେ ଏ ପଥର ମାନେ ପଡ଼ିଛି ଆଜ୍ଞା। କୌଣସି ପ୍ରଶାସନକୁ ଅନୁରୋଧ କରୁଛି ମୁଇଁ, ଯେମିତି ହେଲେ ପାସ୍ କରି ମେସିନ୍ ଦ୍ୱାରା ପଥରଟା ଉଠେଇ ଦିଅନ୍ତୁ।
ଆଚ୍ଛା, ଏ ରାସ୍ତା ହେଲା ଯେ ଆପଣ ଖୁସି?
ବହୁତ ଖୁସି ଆଜ୍ଞା। ମୁଁ ଜଣେ କାହିଁକି, ଆମ ଗାଁବାସୀ ବହୁତ ଖୁସି।
ୟା ଉପରେ କାହାକେ ଆପଣ ଧନ୍ୟବାଦ ଜଣାଇବାକେ ଚାହୁଁଛନ୍ ୟା ଉପରେ, ଏ ରାସ୍ତା ଉପରେ?
ଏ ରାସ୍ତା ଉପରେ ବୋଲେ ଆଜ୍ଞା, ଯେଉଁ ଆମ ଗ୍ରାମ ପଞ୍ଚାୟତ ଜୁଆରେସ୍ ଭେଲଡବ୍ଲୁ, ଆମ ସରପଞ୍ଚ, BDO, ଏମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି ଆଜ୍ଞା।
ନା କି ନା ଝିଅ?
ସୁରେନ୍ଦ୍ର ମାଝୀ।
କେନ୍ ଗାଁ?
ଉପର ଚୌବରୀ।
ତୁମର ପଞ୍ଚାୟତ?
ମହୁଲପାଟଣା।
ତୁ ପାଠ ପଢୁଛୁ?
ହଁ।
କେନ୍ କ୍ଲାସରେ?
ଷଷ୍ଠ।
ଷଷ୍ଠ ଶ୍ରେଣୀରେ। ତୁମର ଗାଁରେ ଯେନ୍ କୁଲି କାମ କରବା ଲାଗି ତୁଇ ଯାଇଥିଲୁ?
ନାଇଁ, ବୁଲବା ଲାଗି ଯାଇଥିଲି।
କିଏ କାମ କରୁଥିଲା ସେନ?
ମା ବାପା।
ମା ବାପା କାମ କରୁଥିଲେ? ସେନ ତୁଇ ଦେଖବା ଲାଗି ଯାଇଥିଲୁ? ହଁ, କହୁଛନ୍ ଯେ କୁଲି କାମ ଯାଇଥିଲା ବୋଲିକରି, ସତ କଥା କି?
ନାଇଁ, ମୁଇଁ ବୁଲିବା ପାଇଁ ଯାଇଥିଲି, ଦେଖିବା ଲାଗି।
ତୁମର ଝିଅ କାମ କରିବା ପାଇଁ ଯାଇଥିଲା କି?
ନାଇଁ ଆଜ୍ଞା।
ହଁ, ତମେ ଯାଇଥିଲ କାମ କରିବା? ନା କ'ଣ ଆଜ୍ଞା?
ବାରୁ ମାଝୀ।
ଆପଣ କେଉଁ ପଞ୍ଚାୟତର ସରପଞ୍ଚ?
ମହୁଲପାଟଣା ସରପଞ୍ଚ।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଉପର ଚୌବରୀ ମହୁଲପାଟଣା ଅଣ୍ଡରର ଉପର ଚୌବରୀ ଗାଁରେ MGNRG କାମରେ ଶିଶୁ ଶ୍ରମିକ ଲାଗିଥିଲେ ବୋଲିକି।
ସେନେ MGNR କାମରେ ନାଇଁ କି ବାବୁ, ମୁଇଁ ଯାଇକରି ଚେକ୍ କଲା ଭିତରେ ତାଙ୍କର ଆଧାର କାର୍ଡ଼ ନାଇଁ କି ଲେବର କାର୍ଡ଼ ବି ନାଇଁ। ସେ ଟୋକିମାନେ ଖେଲବାକେ ଯାଉଥିଲେ, ତାର ମା ବାପା ହିଁ କାମ କରୁଛନ୍।
କୌଣସି ଶିଶୁ ଶ୍ରମିକ ଲାଗିନାହାନ୍ତି?
ନାଇଁ।
ଆପଣ ତଦନ୍ତ କଲା ପରେ ପ୍ରକୃତ ରହସ୍ୟ କଥାଟା ଜଣା ପଡ଼ିଲା?
ତଦନ୍ତ କଲା ପରେ ନାଇଁ କି ତାଙ୍କର ନାଁରେ ଆଧାର ବି ନାଇଁ ନା, ସେ ପିଲା ଟୋକିମାନେ ଗାଁର କାମ ନାଇଁ କି ସେମାନେ ପେଜ ପାଣି ନେଇ ଦେଉଥିଲେ, ସେଥିନେ କେନ୍ ଆସିକରି ଫଟୋ ପୁଟା କଲାକେ ସେମାନେ ଫଟୋ ଉଠେଇକରି ନେଇଛନ୍। ଆର୍
ଆପଣ ସେ ଗାଁକୁ ତଦନ୍ତ ଯାଇକି ତଦନ୍ତ କଲେ ନା?
ହଁ।
ଆପଣଙ୍କର ଅଫିସରକୁ ବି ପଠେଇକି ତଦନ୍ତ କଲେ କି?
ହଏ।
ଜେରେସ୍କେ ପଚାରିଲି, ଭେଲଡବ୍ଲ୍ୟୁ ପଚାରିଲି, ନାଇଁ, ତାଙ୍କର ନାଁରେ ତ ଏଇଟା ନାଇଁ ନା, ଆର୍ ସେମାନେ କେନ୍ତା କାମ କରୁଛନ୍ ବୋଲିକରି ଏନ୍ତା ବି କହିଛନ୍।
ହଁ, କୌଣସି ଶିଶୁ ଶ୍ରମିକ ଲାଗିନାହାନ୍ତି?
ଲାଗିନାହାନ୍ତି ଆଜ୍ଞା।
ନା କାଣା ତୁମ?
ହରି ମାଝୀ।
କୋଉ ଗାଁ?
ଉପର ଚବରି।
କୋଉ ପଞ୍ଚାୟତ ତୁମର?
ମଲପଣ୍ଡ ପଞ୍ଚାୟତ।
ତୁମର MGNREG କାମ, କୁଲି କାମ କରିଥିଲ?
ହଁ, କରିଥିଲୁ, ଆମେ କରିଥିଲୁ।
କେତେ ଦିନ କାମ କରିଥିଲ?
ଆମେ 4 ଦିନ ଖଣ୍ଡେ ଲାଗିଥିଲୁ ଏଠି।
ତୁମର ଝିଅମାନେ ବି ଏଠି କାମ କରୁଥିଲେ?
ନାଇଁ, ଆମର ଝିଅମାନେ ନାଇଁ।
ତୁମର ଝିଅର ନା କି ନା?
ପର୍ମିଲା।
ପର୍ମିଲା।
ହଁ।
କୋଉ କ୍ଲାସରେ ପାଠ ପଢୁଛନ୍?
3 କ୍ଲାସ୍।
3 କ୍ଲାସରେ ପାଠ ପଢୁଛନ୍। ସେ ଲେବର କାମ କରୁଥିଲେ ବୋଲିକରି ଅଭିଯୋଗ ଗୋଟେ ହଉଛି, ପ୍ରକୃତ ସତ କଥା କି?
ନାଇଁ ଆଜ୍ଞା, ବେକାର କଥା।
କିଛି କାମ କରି
ନାଇଁ, କାମ ଆସି ନାହିଁ। ଆମେ ଆସିଥିଲୁ, ମତେ ସେମାନେ ପାଣି ଦେବାକୁ ଆସିଥିଲେ।
ଯେଉଁ ଶିଶୁ ଶ୍ରମିକମାନଙ୍କ ନାଁରେ ପ୍ରଚାର କରୁଥିଲେ, ସେହି ଝିଅମାନଙ୍କୁ ଓ ତାଙ୍କ ବାପା ମାଆଙ୍କୁ ପଚାରିବାରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଏହା ମିଥ୍ୟା ଓ ଗୁଜବ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥୀ ସେଠୀ କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଭାଗୀରଥୀ ନାମକରଣକୁ ସାର୍ଥକ କରି ଭାଗୀରଥ ସଦୃଶ ଅଭିଶପ୍ତ ପଛୁଆ ଅଞ୍ଚଳ ଭାବେ ପରିଗଣିତ ବାଲିବରେଇ ପଞ୍ଚାୟତର ବହୁବିଧ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରି ଆଗେଇ ନେଇଥିବା ଆନନ୍ଦପୁର ବିଧାୟକ କରୋନାରେ ପୀଡ଼ିତ ହେବା ଖବର ତାଙ୍କର ପ୍ରଗତିମୂଳକ ଉନ୍ନୟନ ଓ କାର୍ଯ୍ୟଧାରାକୁ ନିଶ୍ଚିତ ଭାବେ ବ୍ୟାହତ କରିଛି। ତାଙ୍କ ଆଶୁ ଆରୋଗ୍ୟ କାମନା କରି ବିଧାୟକଙ୍କୁ ଭଲ ପାଉଥିବା ବାଲିବରେଇ ପଞ୍ଚାୟତର କିଛି ପ୍ରମୁଖ ବ୍ୟକ୍ତି ଯଥା ରବୀନ୍ଦ୍ର ଲେଙ୍କା, ଅନ୍ତର୍ଜାମୀ ରାଉତ, ସୋମନାଥ ଦାସ, ଗୌରାଙ୍ଗ ଚରଣ ସାମଲ, ପୀତାମ୍ବର ପଣ୍ଡା, ସଚିତାନନ୍ଦ ପଟ୍ଟନାୟକ, ଅନନ୍ତ ଚରଣ ଆଚଇ, ଅଶୋକ କୁମାର ପଣ୍ଡା, ଗୟାଧର ଦେହୁରୀ, ଗୌରାଙ୍ଗ ରାଉତ, ହିମାଂଶୁ ଲେଙ୍କା, ନିରୋଦ ସାମଲ, ନିରଞ୍ଜନ ରାଉତ, ପଦ୍ମନାଭ ମହାଳିକ ପ୍ରଭୃତି ଆଦ୍ୟଶକ୍ତି ଜଗତ ଜନନୀ ମା ମଙ୍ଗଳାଙ୍କ ନିକଟରେ ଦୀପ ଜାଳି ଆଶୁ ଆରୋଗ୍ୟ କାମନା କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।